ଧାମରାରେ ବେପରୁଆ ଚାଳକଙ୍କ ଚାଳନାରେ ବୁଡ଼ିଲା ମାଛଧରା ଟ୍ରଲର। 12 ମତ୍ସ୍ୟଜୀବୀ ଉଦ୍ଧାର କଲା ମେରାଇନ୍ ପୁଲିସ। ନିଜର କୌଣସି ଅଭିଜ୍ଞତା ନଥିବା ଚାଳକଙ୍କ ଚାଳନାରେ ବୁଡ଼ିଲା ମାଛଧରା ଟ୍ରଲର। ମାତ୍ର ମେରାଇନ୍ ନାଭାଲ ୟୁନିଟ୍ର ଉପସ୍ଥିତି ବୃଦ୍ଧି ପାଇ ଉଦ୍ଧାର ହେଲେ ସମସ୍ତ ମତ୍ସ୍ୟଜୀବୀ। ପ୍ରାପ୍ତ ଖବର ଅନୁଯାୟୀ, ଦୀଘା ଅଞ୍ଚଳର ଡେଲ୍ଟା ନାମକ ଟ୍ରଲର ଧାମରା ଜେଟିରେ ଲଙ୍ଗର କରି ରହିଥିଲା। ଏହି ଟ୍ରଲରରେ ଥିବା 12 ଜଣ ଷ୍ଟାଫଙ୍କ ମଧ୍ୟରୁ 7 ଜଣ ଧାମରା ବଜାରକୁ ଆସିଥିବା ବେଳେ ଅନ୍ୟ 5 ଜଣ ଷ୍ଟାଫ୍ ଏହି ଟ୍ରଲରର ଲଙ୍ଗଳ ଉଠାଇ ଏହାକୁ ଅନ୍ୟ ସ୍ଥାନକୁ ନେଉଥିଲେ। ମାତ୍ର ଏହି ଟ୍ରଲରର ଚାଳକ ଧାମରା ବଜାରରୁ ଆସିଥିବା ବେଳେ କୌଣସି ଅଭିଜ୍ଞତା ନଥିବା ଅନ୍ୟ ଜଣେ ଷ୍ଟାଫ୍ ଏହି ଟ୍ରଲରଟିକୁ ଷ୍ଟାର୍ଟ କରି ନେଉଥିଲେ। ଏଭଳି ପରିସ୍ଥିତିରେ ସମ୍ପୃକ୍ତ ଚାଳକକୁ ଟ୍ରଲର ଚାଳନା ବିଷୟରେ ଅଭିଜ୍ଞତା ନଥିବା ବେଳେ ସମ୍ପୃକ୍ତ ଚାଳକର ଚାଳନାରେ ଟ୍ରଲରର ଫ୍ୟାନ୍ଟି ନଦୀ ମଧ୍ୟରେ ଖସି ପଡ଼ିଥିଲା। ସେହି ବାଟ ଦେଇ ପାଣି ଟ୍ରଲର ମଧ୍ୟକୁ ପଶିଥିଲା ଏବଂ ସଙ୍ଗେ ସଙ୍ଗେ ଟ୍ରଲରଟି ନଦୀ ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏଭଳି ପରିସ୍ଥିତିରେ ଧାମରା ମେରାଇନ୍ର ନାଭାଲ ୟୁନିଟ୍ର ନିଜର ସ୍ପିଡ୍ ବୋଟ୍ ଯୋଗେ ଘଟଣାସ୍ଥଳକୁ ଯାଇ ଟ୍ରଲରରେ ଥିବା 5 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ପରେ ସାଧାରଣ ଲୋକଙ୍କ ସାହାଯ୍ୟ ଏବଂ ଅନ୍ୟ ବୋଟ୍ ସାହାଯ୍ୟରେ ନଦୀ କୂଳଠାରୁ ମାତ୍ର 100 ମିଟର ଦୂରରେ ବୁଡ଼ି ଯାଇଥିବା ଡେଲ୍ଟା ଟ୍ରଲରକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇଥିବା ସମସ୍ତ ମତ୍ସ୍ୟଜୀବୀ ସୁସ୍ଥ ଥିବା ଜଣାଯାଇଛି। କେଉଁ ପରିସ୍ଥିତିରେ ବିନା କୌଣସି ଅଭିଜ୍ଞତା ନଥିବା ମତ୍ସ୍ୟଜୀବୀ ସମ୍ପୃକ୍ତ ଟ୍ରଲର ଚାଳନା କରୁଥିଲେ ଏବଂ ଅନ୍ୟ ଉପସ୍ଥିତ ଥିବା ମତ୍ସ୍ୟଜୀବୀ ଏହାକୁ ବିରୋଧ କଲେ ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି।